MS Odia creation ସ୍ୱାଗତ। ଶାପମୋଚନ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନ ମୂଲ୍ୟ 2 ନମ୍ବର। ଲେଖକ ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଏବଂ ଉତ୍ତର ପାଇଁ 1 ନମ୍ବର ରହିବ। କୃଷ୍ଣ କୁମାରମାନେ ବନ ମଧ୍ୟରେ କ'ଣ କରୁଥିଲେ? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। ଦିନେ ଦ୍ୱାରକାପୁରରେ କୃଷ୍ଣ କୁମାର ଯଥା ପ୍ରଦ୍ୟୁମ୍ନ, ଶାମ୍ବ ଆଦି ଏକତ୍ରିତ ହୋଇ ବନରେ ବିଭିନ୍ନ ପ୍ରକାର କେଳି କରି ଚିତ୍ତ ବିନୋଦନ କରୁଥିଲେ। କୃଷ୍ଣଙ୍କ ପୁଅମାନେ ବନ ମଧ୍ୟରେ ଥିବା ପରିତ୍ୟକ୍ତ କୂଅ ପାଖକୁ କାହିଁକି ଯାଇଥିଲେ? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। ପ୍ରଦ୍ୟୁମ୍ନ ଓ ଶାମ୍ବ ଇତ୍ୟାଦି କୃଷ୍ଣ କୁମାରଗଣ ବନରେ କ୍ରୀଡ଼ା କରି କରି ତୃଷିତ ହୋଇଯାଇଥିଲେ। ଏଣୁ ଜଳପାନ ନିମନ୍ତେ ଅନୁସନ୍ଧାନ କରି ବନ ମଧ୍ୟରେ ଏକ କୂପ ଦେଖିଲେ ଏବଂ କୂପକୁ ନିରୋଳା ଦେଖି ତୃଣ ଗହଳ ଅନ୍ଧକାରରେ ଏକ ଅଦ୍ଭୁତ ଜନ୍ତୁ ଦେଖିଲେ। କୂପ ମଧ୍ୟରେ ଥିବା ଅଦ୍ଭୁତ ଜନ୍ତୁଟି କିପରି ଥିଲା? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। କୃଷ୍ଣ କୁମାରଗଣ ବନରେ ଅନେକ ସମୟ କ୍ରୀଡ଼ା କରି ତୃଷିତ ହୋଇ ଜଳ ଅନ୍ୱେଷଣ କରୁ କରୁ ଏକ କୂପର ଅନୁସନ୍ଧାନ ପାଇଲେ ଏବଂ ସେହି କୂପ ମଧ୍ୟରୁ ନିରେଖି ଦେଖନ୍ତେ ଏକ ପର୍ବତ ସମାନ ଅଦ୍ଭୁତ ଜନ୍ତୁ ଦେଖିବାକୁ ପାଇଲେ। କୃଷ୍ଣ କୁମାରମାନେ ବିସ୍ମୟରେ ପରସ୍ପରକୁ ଚାହିଁ କ'ଣ ଚିନ୍ତା କଲେ? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। ତୃଷା ମେଣ୍ଟାଇବା ପାଇଁ କୃଷ୍ଣ କୁମାରଗଣ କୂପ ମଧ୍ୟରେ ତୃଣ ଗହଳ ଅନ୍ଧକାରରେ ଏକ ଅଦ୍ଭୁତ ଜନ୍ତୁ ଦେଖିଲେ। ପର୍ବତ ସମାନ ସେହି ଜନ୍ତୁଟି କୁକୁଲାସ ଏଣ୍ଡୁଅ ବୋଲି ଚିହ୍ନିବା ପରେ ପରସ୍ପରକୁ ଚାହିଁ ଚିନ୍ତା କଲେ ଯେ ଏହି କୁକୁଲାସକୁ କୂପ ମଧ୍ୟରୁ ଉଦ୍ଧାର କରି ଦେଖିବାକୁ। କୃଷ୍ଣ ପୁତ୍ରମାନେ ଲାଙ୍ଗୁଳରେ କ'ଣ ଲଗାଇ ଶକ୍ତ କରି ବାନ୍ଧିଲେ? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। କୃଷ୍ଣ କୁମାରଗଣ କୂପ ମଧ୍ୟରେ ପର୍ବତ ସମାନ ଶରୀର ବିଶିଷ୍ଟ ଏକ କୁକୁଲାସ ଦେଖିଲେ ଏବଂ ସେହି କୁକୁଲାସ ଦେଖି କୂପରୁ ଉଦ୍ଧାର କରିବାକୁ ଚିନ୍ତା କରି ତାର ଲାଙ୍ଗୁଡ଼ରେ ଚର୍ମ ନିର୍ମିତ ତୃଣ ବକଳକୁ ଶକ୍ତ କରି ବାନ୍ଧିଲେ। କୁକୁଲାସକୁ ଜଣେ ଜଣେ ଟାଣି ବିଫଳ ହେଲା ପରେ କ'ଣ ହେଲା? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। କୁକୁଲାସ କୃଷ୍ଣ କୁମାର ଜଣେ ଜଣେ କରି ଟାଣିବାକୁ ଲାଗିଲେ। ଟାଣି ଟାଣି ବିଫଳ ହେବା ପରେ ଆଶ୍ଚର୍ଯ୍ୟ ହେଲେ ଏବଂ ସମସ୍ତେ ଏକାବେଳେ ମିଶି କୂପ ମଧ୍ୟରୁ କୁକୁଲାସକୁ ଟାଣିଲେ। କୃଷ୍ଣ କୁମାର ଏକାବେଳେ କୃଷ୍ଣ କୁକୁଲାସକୁ ଟାଣି କୁକୁଲାସ ନ ଚଳିବାରୁ ସେମାନଙ୍କର କ'ଣ ହେଲା? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। କୃଷ୍ଣ କୁମାରଗଣ କୁକୁଲାସକୁ ଜଣେ ଜଣେ କରି ଟାଣି ଯେତେବେଳେ ବିଫଳ ହେଲେ, ସେତେବେଳେ ସମସ୍ତେ ମିଶି ଟାଣିଲେ। ତଥାପି ସମସ୍ତ ଏକତ୍ର ବଳ ବିଫଳ ହେବାରୁ ଖୁବ୍ ଭୟଭୀତ ହେଲେ। ଅଦ୍ଭୁତ ଜନ୍ତୁ କୂପ ମଧ୍ୟରୁ ବାହାର ନ କରିପାରି କୃଷ୍ଣ କୁମାରମାନଙ୍କ ପରସ୍ପର ମୁହଁ ଚାହିଁ କ'ଣ କଥା ହେଲେ? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। ସମସ୍ତଙ୍କର ଏକତ୍ର ବଳ ପ୍ରୟୋଗ ଯେତେବେଳେ ବିଫଳ ହେଲା, ସେତେବେଳେ କୃଷ୍ଣ କୁମାରଗଣ ପରସ୍ପର ମୁହଁକୁ ଚାହିଁ କହିଲେ, ଆମର ଲାଜ ମରଣଠୁ ବଳିଗଲା ଏବଂ ଆମେ ଶ୍ରୀକୃଷ୍ଣଙ୍କ ବୀଜରୁ ଜାତ ହୋଇ ଏପରି ବିଫଳ ହେଲେ ସମସ୍ତ ଲୋକ ଶୁଣି ହସିବେ। କେଉଁ କଥା ଶୁଣି ସବୁଆଡ଼େ ହସିବେ ବୋଲି କୃଷ୍ଣ ପୁତ୍ରମାନେ ଭାବିଛନ୍ତି? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। ସାମାନ୍ୟ କୁକୁଲାସକୁ ଯେତେବେଳେ କୃଷ୍ଣ କୁମାରଗଣ ଏକତ୍ର ଟାଣି ଟାଣି ବିଫଳ ହେଲେ, ସେତେବେଳେ ଲାଜରେ ମୁହଁ ଚାହିଁ ଚାହିଁ ହୋଇ ରହିଲେ। ଆମେ କୃଷ୍ଣଙ୍କର ବୀଜରୁ ଜାତ ହେଲେ ହୋଇ ବିଫଳ ହେଉଥିବା କଥା ଶୁଣି ସମସ୍ତେ ଲୋକେ ହସିବେ। ଦ୍ୱାରକପୁରର ବଧୂମାନେ ମୁହଁରେ ଲୁଗା ଦେଇ କାହିଁକି ହସିବେ? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। ଯେତେବେଳେ କୃଷ୍ଣଙ୍କର ପୁତ୍ରଗଣ ଏକାଠି ମିଶି କୁକୁଲାସକୁ କୂପ ମଧ୍ୟରୁ ଉଦ୍ଧାର କରିବା ପାଇଁ ବିଫଳ ହେଲେ, ସେତେବେଳେ ସେମାନେ ଲଜ୍ଜିତ ହେଲେ। କୃଷ୍ଣଙ୍କ ବୀଜରୁ ସମ୍ଭୂତ ଆମ୍ଭର ବିଫଳତାକୁ ଶୁଣି ଦ୍ୱାରକାପୁରର ବଧୂମାନେ ମୁହଁରେ ଲୁଗା ଦେଇ ହସିବେ ବୋଲି କହିଲେ। କୃଷ୍ଣ ପୁତ୍ରମାନେ ନିରାଶ ହୋଇ କ'ଣ ହେଲେ? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। କୂପ ମଧ୍ୟରେ ଥିବା କୁକୁଲାସକୁ ଉଦ୍ଧାର କରିବା ପାଇଁ କୃଷ୍ଣପୁତ୍ର ଗଣ ବିଫଳ ହେବା ପରେ ନିରାଶ ହେଲେ ଏବଂ ନିରାଶ ହୋଇ କୃଷ୍ଣଙ୍କ ପାଖକୁ ଗଲେ। ପୁତ୍ରମାନଙ୍କ କଥା ଶୁଣି କୃଷ୍ଣ କ'ଣ ହେଲେ? ବିଶ୍ୱ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। କୃଷ୍ଣ ପୁତ୍ରଗଣ କୁକୁଲାସକୁ ଟାଣି ଟାଣି ନିରାଶ ହୋଇ କୃଷ୍ଣଙ୍କ ନିକଟରେ ପହଞ୍ଚିଲେ। ପୁତ୍ରମାନଙ୍କ କଥା ଶୁଣି କୃଷ୍ଣ ହସିଲେ ଏବଂ ସେମାନଙ୍କ ସହ ବନକୁ ଯିବାକୁ ପ୍ରସ୍ତୁତ ହେଲେ। କ'ଣ ଦେଖି ଦେବରାଜ ଆଶ୍ଚର୍ଯ୍ୟ ହେଲେ? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। ପୁତ୍ରଗଣ ସହ କୃଷ୍ଣ ଅରଣ୍ୟକୁ ଯାଇ କୂପ ମଧ୍ୟରେ ପର୍ବତାକାର କୁକୁଲାସକୁ ଦେଖିଲେ। ସେହି କୁକୁଲାସର ବେଦନ ତଳକୁ ଏବଂ ଲାଞ୍ଜ ଉର୍ଦ୍ଧ୍ୱକୁ ଦେଖି ଖୁବ୍ ଚକିତ ହେଲେ। ଦାମୋଦର କାହା ଭଳି କୁକୁଲାସକୁ କୂପ ମଧ୍ୟରୁ ଉଦ୍ଧାର କଲେ? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। ଦାମୋଦର କୁକୁଲାସକୁ ତାଙ୍କ ବାମ ହସ୍ତ ଧରି ତୋଳି ଧରିଲେ। ସେହି ସମୟରେ ଏପରି ଦୃଶ୍ୟମାନ ହେଲା ଯେ ଯେପରି ମାଳକାର ମାଳକୁ ଗ୍ରହଣ କରିଛନ୍ତି। ହୃଷିକେଶ କୁକୁଲାସକୁ କୂପରୁ ଉଦ୍ଧାର କଲା ପରେ କ'ଣ ହେଲା? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। ହୃଷିକେଶ କୁକୁଲାସକୁ ମାଳ ସଦୃଶ କୂପରୁ ଉଦ୍ଧାର କରି ତଳେ ପକାଇ ଦେଲେ। ତଳେ ପଡ଼ି କୁକୁଲାସ ମୃତ୍ୟୁବରଣ କଲା ଏବଂ କୃଷ୍ଣଙ୍କର କରସ୍ପର୍ଶ ଦିବ୍ୟ ପୁରୁଷ ହେଲା। ଦିବ୍ୟ ପୁରୁଷ ମୁହଁକୁ ଚାହିଁ କୃଷ୍ଣ ହସି ହସି କ'ଣ ପଚାରିଲେ? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। ଦିବ୍ୟ ପୁରୁଷ ମୁହଁକୁ ଚାହିଁ କୃଷ୍ଣ ହସି ହସି କହିଲେ, ହେ ମହାଭାଗ, ପୁଣ୍ୟ ଦେହଯୁକ୍ତ, ତୁମର ମୁଁ ଦେବତୁଲ୍ୟ ମନେ କରୁଛି। ଏଣୁ ତୁମ କିଏ ଓ କାହିଁକି କୁକୁଲାସ ହେଲା ମୋତେ କୁହ। କୃଷ୍ଣଙ୍କ ପ୍ରଶ୍ନ ଉତ୍ତରରେ ଦିବ୍ୟପୁରୁଷ ନିଜର କ'ଣ ପରିଚୟ ଦେଲେ? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। କୃଷ୍ଣଙ୍କ ପ୍ରଶ୍ନର ଉତ୍ତରରେ ଦିବ୍ୟପୁରୁଷ ନିଜର ପରିଚୟ ଦେଇ କହିଲା ଯେ ମୁଁ ହେଉଛି ନୃଗରାଜ। ମୋ ଜନ୍ମ ଇକ୍ଷ୍ୱାକୁ ବଂଶରେ। ମୁଁ ମଧ୍ୟ ଦାନୀମାନଙ୍କ ମଧ୍ୟରେ ଅଗ୍ରଣୀ। କେବଳ ମୋତେ ପରିମାପୁ କାହା ପ୍ରଶ୍ନରେ କୁହାଯାଏ? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। କୃଷ୍ଣ ଯେତେବେଳେ କୁକୁଲାସକୁ ତାର ପରିଚୟ ପଚାରିଲେ, ସେତେବେଳେ ସେ ନୃଗରାଜ ବୋଲି ପରିଚୟ ଦେଇ କହିଲେ ଯେ ତୁ କେବେ ମୋତେ ପରିମାଣୁ, ଅର୍ଥାତ୍ ତୁ ସର୍ବଜ୍ଞ ବୋଲି କୃଷ୍ଣ ଉଦ୍ଦେଶ୍ୟରେ କୁକୁଲାସ କହିଅଛି। ନୃଗରାଜ କେତେ ସଂଖ୍ୟା ଗାଈ ଦାନ ଦେଇଥିଲେ? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। ନୃଗରାଜ ଜଣେ ଶ୍ରେଷ୍ଠ ଦାନୀ ଥିଲେ। ଭୂମିର ଧୂଳି ପରିମାପକ, ଗଗନର ତାରା ପରିମାପ ତଥା ବରଷା ଧାରା ପରିମାପର ଗାଈ ପ୍ରଦାନ କରିଥିଲେ। ନୃଗରାଜ କେତେ ଭୂମି ଦାନ କରିଥିଲେ? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। ନୃଗରାଜା ଜଣେ ଶ୍ରେଷ୍ଠ ଦାନଶୀଳ ରାଜା ଥିଲେ। ସେ ଅପରିମିତ ଗାଈ ଦାନ କରିଥିଲେ ଏବଂ ଗୋଚର୍ମର ମାପରେ ଭୂମି ଦାନ କରିଥିଲେ। ନୃଗରାଜା ଅଜ୍ଞାନରେ କେଉଁ କଥା ଜାଣିପାରିଲେ ନାହିଁ? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। ନୃଗରାଜା ବ୍ରାହ୍ମଣକୁ ଦାନ କରିଥିବା ଗାଈଟି ଫିଟିଯାଇ ଗୋଷ୍ଠରେ ପ୍ରବେଶ କଲା। ପ୍ରଭାତ ସମୟରେ ସେ ଅଜ୍ଞାତରେ ପୁନଃ ସେ ଗାଈକୁ ବିପ୍ର ହସ୍ତରେ ଦାନ କରିଥିଲେ। ବ୍ରାହ୍ମଣ ଧେନୁ ତାର ବୋଲି କ'ଣ ପ୍ରମାଣ ଦେଇଥିଲା? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। ବ୍ରାହ୍ମଣ ଯେତେବେଳେ ତାର ଧେନୁକୁ ବିପ୍ର ହସ୍ତରେ ଦେଖିଲା, ସେତେବେଳେ ସେ ତାର ଧେନୁକୁ ଚିହ୍ନିପାରି ଓ ଧେନୁର ଶରୀର ତାଙ୍କର ଲେଖାର ପରିଚୟ ଦେଲା। ବ୍ରାହ୍ମଣ ଦୁହେଁ ଧେନୁର କ'ଣ ଧରି ଗୋରୁ ନିଜର ବୋଲି ଦାବି କଲେ? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। ଯେତେବେଳେ ବିପ୍ର ତାଙ୍କ ଲେଖା ଚିହ୍ନକୁ ଦେଖିଲେ, ଧେନୁ ଶୃଙ୍ଗକୁ ଧରି ନିଜ ପୁରୀକୁ ନେବା ପାଇଁ ଚାହିଁଲେ, ସେତେବେଳେ ବ୍ରାହ୍ମଣ ଧେନୁର ଲାଞ୍ଜ ଧରି ଏବଂ ଦୁହେଁ ନିଜର ନିଜର ଦାବି ଉପସ୍ଥାପନ କଲେ। ରାଜପଥରେ ବ୍ରାହ୍ମଣ ଦୁହେଁ ପରସ୍ପର ମଧ୍ୟରେ କ'ଣ ହେଲା? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। ବ୍ରାହ୍ମଣ ଏବଂ ବିପ୍ର ନିଜର ଧେନୁ ବୋଲି ଦାବି ଉପସ୍ଥାପନ କରନ୍ତେ ଦୁହେଁ ମଧ୍ୟରେ କଳି ଉପୁଜିଲା। ଏହି କଳି ଦୁହେଁ ହସ୍ତ ଓ ପାଦରେ ପ୍ରହାର କଲେ। ରାଜା ବିପ୍ର ପାଦ ଧରି କ'ଣ ମାଗିଲେ? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। ଦୁଇ ବ୍ରାହ୍ମଣ କଳି ମଧ୍ୟରୁ ରାଜା ଯେତେବେଳେ ସିଦ୍ଧାନ୍ତ ପ୍ରାପ୍ତ ହେଲେ ଯେ ଏହି ଧେନୁ ତାଙ୍କର ଉତ୍ସର୍ଗୀକୃତ ଧେନୁ, ସେତେବେଳେ ସେ ବ୍ରାହ୍ମଣଙ୍କ ପାଦ ତଳେ ପଡ଼ି କହିଲେ, ଲକ୍ଷେ ଧେନୁ ନେଇ ଏହି ଧେନୁ ପ୍ରଦାନ କର। ମୃତ୍ୟୁ ପରେ ଯମଦୂତମାନେ ନୃଗରାଜାଙ୍କର କ'ଣ କଲେ? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। ନୃଗରାଜା ମୃତ୍ୟୁବରଣ କଲା ପରେ ଯମଦୂତଗଣ ତାଙ୍କ ନିକଟରେ ପହଞ୍ଚିଲେ ଓ ତାଙ୍କୁ ବନ୍ଧନ କରି ନେଇ ଯମକୁ ସମର୍ପଣ କଲେ। ଯମ ନୃଗରାଜାଙ୍କୁ ପାପର ଅନ୍ତ ପରେ କାହାକୁ ଭେଟିବୁ ବୋଲି କହିଛନ୍ତି? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। ନୃଗରାଜ ଯେତେବେଳେ ତାଙ୍କ ପାପର ଫଳ ଭୋଗ କରିବା ପାଇଁ ପ୍ରଥମେ ସ୍ଥିରୀକୃତ ହେଲେ, ସେତେବେଳେ ଯମ ତାଙ୍କୁ କହିଲେ ଯେ ତୁମେ ପାପ ଫଳ ଅନ୍ତ ଘଟିବା ପରେ ତୁମେ ମଦନ ଗୋପାଳଙ୍କୁ ଭେଟ କରିବ। Please subscribe, share, like this video. ଧନ୍ୟବାଦ।